ମଞ୍ଚେଶ୍ୱର ଥାନାଠୁ ଜଷ୍ଟ 100 ମିଟର ଭିତରେ ଏ ଜିନିଷଟା ଘଟିଲା, ଯାହାକି ମୋ ଭାଇ ବର୍ତ୍ତମାନ ଡେଥ୍। ଓକେ, କିନ୍ତୁ ମୁଁ ଗୋଟେ ଜିନିଷ କହୁଛି, 3 ଦିନ ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁ ଗାଇଡ଼ଲାଇନଟା କରିଥିଲେ ହୋଲି ପାଇଁ ଡିଷ୍ଟର୍ବାନ୍ସ ନ କ୍ରିଏଟ୍ ହେବା ପାଇଁ, ଭୁବନେଶ୍ୱର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହେବା ପାଇଁ ଯେଉଁ ଗାଇଡ଼ଲାଇନଟି କ୍ରିଏଟ୍ କରିଥିଲେ, ସେ ଗାଇଡ଼ଲାଇନର ଧୈର୍ଯ୍ୟ କେଉଁଠି ରହିଲା? Where is BJP ସରକାର?
ଯେ କ'ଣ ପାଇଁ ଏମିତି ହତ୍ୟା କଲେ ବୋଲି ଆପଣ କାହାକୁ ସନ୍ଦେହ କରୁଛନ୍ତି ବା କେତେବେଳର ଘଟଣା?
ବର୍ତ୍ତମାନ ଘଟଣାଟା ଆମର ଘଟିଥିଲା, ମୋ ପାଖକୁ ଯେତିକି ଫୋନ୍ ଆସିଥିଲା ଦିନ 12ଟା 12:30 ଭିତରେ, 12:30 ଭିତରେ ମୋ ପାଖକୁ ଯେଉଁ ଫୋନ୍ଟି ଆସିଥିଲା, ସେ ଫୋନ୍ରେ ମୁଁ ଶୁଣିବାକୁ ପାଇଲି ଯେ ମୋର ଜଣେ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ ମୋତେ ଫୋନ୍ କଲେ ଯେ ତମ ଭାଇକୁ ବାଡ଼ିଆ ବାଡ଼ି କରୁଛନ୍ତି। ମୁଁ ଯାଇକି ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ, ଯେଉଁଟାକି ୟୁନାଇଟେଡ୍ ବ୍ୟାଙ୍କ, ଯେଉଁଟାକି ବର୍ତ୍ତମାନ ହେଇଛି Punjab National Bank, Punjab National Bank ଫ୍ରଣ୍ଟରେ ମୁଁ ରହିଲା ବେଳକୁ କୌଣସି ଲୋକ ବି ନଥିଲେ, ବାସ୍ PCR van ବି ନଥିଲା। ଜଣିଏ ପୋଲିସ ମୋ ଭାଇର ଗାଡ଼ିଟାକୁ ବୁଲଉଥିଲେ, ଆକ୍ଟିଭା ବ୍ଲୁ କଲର୍ ଗାଡ଼ିଟି ବୁଲଉଥିଲେ। ବୁଲେଇଲା ଭିତରେ ମୁଁ ତାଙ୍କୁ କହିଲି ଯେ ସାର୍, ପେସେଣ୍ଟ ଆମର କାହିଁକି କାହାନ୍ତି ନା 6 ନମ୍ବରରେ ଆମେ ଯାଉଛୁ ମଞ୍ଚେଶ୍ୱର ଥାନା। କିନ୍ତୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା କରୁଛି କ'ଣ? ଦିନ 12ଟା ବେଳକୁ ବର୍ତ୍ତମାନ ସମୟକୁ ଅନୁମାନ କଲେ ପାଖାପାଖି 5 ଘଣ୍ଟାର ବ୍ୟବଧାନ ହେବ। 5 ଘଣ୍ଟା ଭିତରେ ଯଦି ଗୋଟେ ଗାଡ଼ି ନେଇକି ଥାନାରେ ପେଶ କରାଯାଇ ପାରୁଛି, ତାହେଲେ ମେଡ଼ିକାଲରେ ପୋଲିସ କାହାନ୍ତି ଆଜ୍ଞା? କୋଉଠୁ ଆଜ୍ଞା ଆମେ ନ୍ୟାୟ ପାଇବୁ? ନ୍ୟାୟ ଆମେ ପାଇବୁ କୋଉଠି? ଏଇଟା ସମ୍ପୂର୍ଣ୍ଣ ଏକଛତ୍ରବାଦ ଶାସନ। ଏକଛତ୍ରବାଦ ଶାସନ ଭିତରେ ଆଇଆଇସି ମଧ୍ୟ, ମଞ୍ଚେଶ୍ୱର ଥାନା ଆଇଆଇସି ମଧ୍ୟ ବନ୍ଧା ହୋଇଛନ୍ତି, ଯିଏକି ବର୍ତ୍ତମାନ ଆମର ଚକେଇଶାଣୀ, ମଞ୍ଚେଶ୍ୱର, ରସୁଲଗଡ଼ ଏରିଆରେ, ଏରିଆ କ'ଣ ରସୁଲଗଡ଼ ଏରିଆ ଭିତରେ ଥିବା ସମସ୍ତ ଆଣ୍ଟି ସୋସିଆଲ କିମ୍ବା ଗୁଣ୍ଡା ଦୁର୍ଦ୍ଦାନ୍ତ ରାଜକୁ ସମର୍ଥନ କରୁଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି।
ଆଚ୍ଛା, ଯେତେବେଳେ ପୋଲିସ ଥାନାର 100 ମିଟର ଦୂରରେ ହତ୍ୟା ହେଉଛି, ପୋଲିସର ନିଷ୍କ୍ରିୟତା ଏଇଟା ସିଧାସଳଖ ଦେଖାଯାଉଛି। ତା ସହିତ ଯେଉଁମାନେ ଆସି ଆକ୍ରମଣ କଲେ ବା ହତ୍ୟା କଲେ, ସେମାନଙ୍କ ବିଷୟରେ କିଛି ଜାଣିଛନ୍ତି କି ଆପଣ ଖବର ପାଇଲେଣି?
ଦେଖନ୍ତୁ, ସେମାନଙ୍କ ବିଷୟରେ ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ ଜଣାଉଛି, ସେମାନେ ମୋତେ ଆକ୍ରମଣ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଆପଣ ମୋତେ ପ୍ରୋଟେକ୍ସନ୍ ଦେଇପାରିବେ କି? ମଞ୍ଚେଶ୍ୱର ଥାନା ଯେଉଁଠି ମୋତେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଆପଣ ମୋତେ କ'ଣ ପ୍ରୋଟେକ୍ସନ୍ ଦେବେ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ମଞ୍ଚେଶ୍ୱର ଥାନା ସରାଉଣ୍ଡିଂରୁ 100 ମିଟର ଭିତରେ ଯଦି ଗୋଟେ କ୍ରାଇମ୍ ହେଉଛି, ଜଣେ ମରିଯାଉଛି, ଯେଉଁଠି ମଞ୍ଚେଶ୍ୱର ଥାନା କିମ୍ବା ଆମର ଡିସିପି କିମ୍ବା ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ, ସେମାନେ ଯେଉଁ ଗାଇଡ଼ଲାଇନ୍ ତିଆରି କରିଥିଲେ ଯେ ହୋଲିରେ ଆମର ଏତିକି ପ୍ଲାଟୁନ୍ ପୋଲିସ ରହିବ, କେହି ମଦ ପିଇକି ଗଣ୍ଡଗୋଳ ଅକ୍ତିଆର କରିପାରିବେନି, ଏଇ ଜିନିଷ ତ ହେଲା।